ତାଣ୍ଡି, ଅଞ୍ଜୁ ଯାଦବ,
ଦେଖନ୍ତୁ, ଆପଣ ନିଜେ ଆପଣ ଦେଖୁଥିବେ କେଉଁଭଳି ଭାବେ ଆଜି ବିଲାସପୁରରେ ଆମେ ଆସିଛୁ ପଦମପୁର ଉପନିର୍ବାଚନ ପାଇଁ।
ଧର୍ମରାଜ ସାହୁ,
ଏଠି କ୍ୟାମ୍ପେନିଂ ଚାଲିଛି। ଲୋକଙ୍କର ମନ ଭିତରେ ବହୁତ ଉତ୍ସାହ ଅଛି, ଲୋକଙ୍କର ମନ ଭିତରେ ବହୁତ ଉର୍ଜା ଅଛି। ଧାମନଗରର ଉପନିର୍ବାଚନରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଜିତ୍ ହେଇଛି, ଆସନ୍ତା 5 ତାରିଖରେ ମଧ୍ୟ ଏହି ଉପନିର୍ବାଚନରେ ପ୍ରଦୀପ ପୁରୋହିତ, ଯାହାକୁ ଏଠି ଭଲ ପାଇକି କୁନା ପୁରୋହିତ କୁହନ୍ତି, ଭାରତୀୟ ଜନତା ପାର୍ଟିର ଆମର କ୍ୟାଣ୍ଡିଡେଟ୍, ତାଙ୍କର ବିଜୟ ହେବ, ସେ ଜୟଯୁକ୍ତ ହେବେ। ଆଉ ପରିବର୍ତ୍ତନର ଚକ୍ର ଯେଉଁ ଧାମନଗରରୁ ଆରମ୍ଭ ହୋଇଛି, ସେହି ପରିବର୍ତ୍ତନର ଚକ୍ର 2024ରେ ଯାଇକି ଆମେ ଦେଖିବୁ କି ସରକାର ଭାରତୀୟ ଜନତା ପାର୍ଟିର ହେବ, ଡବଲ ଇଞ୍ଜିନ୍ର ସରକାର ହେବ। ବନ୍ଧୁଗଣ, 8 ତାରିଖକୁ ଯେତେବେଳେ ନିର୍ବାଚନର ପରିଣାମ ଆସିବ, ସମଗ୍ର ଭାରତବର୍ଷରେ ଦିୱାଲି ଥିବ ସେଦିନ। କାହିଁକି କି ଭାରତୀୟ ଜନତା ପାର୍ଟି ଗୁଜରାଟରେ ମଧ୍ୟ ଜୟଯୁକ୍ତ ହେବ, ଭାରତୀୟ ଜନତା ପାର୍ଟି ହିମାଚଳ ପ୍ରଦେଶରେ ଜୟଯୁକ୍ତ ହେବ। ଆଉ ଆମେ ସମସ୍ତେ ଜାଣିଛୁ ଯେଉଁ ନୂତନ ଉର୍ଜା ଓଡ଼ିଶାରେ ଜାଗୃତ ହେଇଛି, ପଦମପୁରର ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ, ଜିତିବ। ଲୋକଙ୍କର ଅଭିଯୋଗ ରହିଛି କି ଯେଉଁ ଆବାସ ଯୋଜନା ପାଇଁ ନରେନ୍ଦ୍ର ମୋଦି ପଇସା ପଠାଉଛନ୍ତି, ଟଙ୍କା ପଠାଉଛନ୍ତି, ଲାଞ୍ଚ ନେଇକି ଯେଉଁ ଲୋକଙ୍କୁ ସେ ପଇସା ମିଳିବା କଥା ସେ ପଇସା ପହଞ୍ଚି ପାରୁନି। ନରେନ୍ଦ୍ର ମୋଦି ଲୋକଙ୍କୁ ରାସନ ଦେଉଛନ୍ତି, ନରେନ୍ଦ୍ର ମୋଦି ଲୋକଙ୍କ ପାଇଁ ଯେଉଁଭଳି ଭାବେ ଟୀକା ପଠାଇଲେ ତାହା ପାଇଁ ଲୋକ ଉପକୃତ ହେଇଛନ୍ତି। କିନ୍ତୁ ଲୋକଙ୍କର ଇଚ୍ଛା କି ଯେଉଁ ଆୟୁଷ୍ମାନ ଯୋଜନା, କେନ୍ଦ୍ରର ଯୋଜନା, ତାହା ମଧ୍ୟ ରାଜ୍ୟ ସରକାର ଲାଗୁ କରୁ।
କମଳାନଗର ପଞ୍ଚାୟତର ପୁଷ୍ପାବତୀ ପ୍ରଧାନ, ପଦ୍ମାବତୀ, ବୁଲାଚନ୍ଦ୍ର ସାହୁ।
ଆରମ୍ଭ ହେଇଗଲାଣି। ଧାମନଗରରେ ଉପକୂଳ ଓଡ଼ିଶାରୁ ପରିବର୍ତ୍ତନ ଆରମ୍ଭ ହେଇଗଲାଣି।
ଆମିଠି ପଞ୍ଚାୟତର
22 ବର୍ଷ ପରେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ ଏବଂ ପଶ୍ଚିମ ଓଡ଼ିଶାରେ ଏଇଠି ପଦମପୁରରେ ପଦ୍ମଫୁଲ ଫୁଟିବ ଏବଂ ପରିବର୍ତ୍ତନ ଆରମ୍ଭ ହେଇଯିବ।
ଧନୀରାମ ପାଣ୍ଡେ। ଆମିଠି ପଞ୍ଚାୟତର ଧନୀରାମ ପାଣ୍ଡେ, ହେମନ୍ତ ରଣା, ସୁଶାନ୍ତ ପାଣ୍ଡେ, ରମେଶ ସେଠ,
ଓଡ଼ିଶାରେ ମଧ୍ୟ 2024ରେ ଡବଲ ଇଞ୍ଜିନ୍ ସରକାର ମିଳିବ।
ହେମାନନ୍ଦ ପାଣ୍ଡେ, ହରିହର ନାୟକ, ଲକ୍ଷ୍ମୀକାନ୍ତ ବାଗ,
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶଶୀଳ ସୁଶାସନ ଦେଶ ପାଇଁ, ତାକୁ ଓଡ଼ିଶା ପାଇଁ ମଧ୍ୟ ମିଳିବ। ଆପଣ ଦେଖନ୍ତୁ, ଏଇଠି ମଧ୍ୟ ଏଇଟା ହେଉଛି ମୋ ମାମୁଁ ଘର ବରଗଡ଼।
ପ୍ରତାପ ପାଣ୍ଡେ। ଆମଠି ପଞ୍ଚାୟତର ଆମଠି
ମୁଁ ପିଲାଦିନେ ଯେତେବେଳେ ଆସୁଥିଲି ଖରାଦିନେ ଛୁଟିରେ, ଯେଉଁ ସମସ୍ୟା ଗୁଡ଼ିକ ଶୁଣୁଥିଲି, ଆଜି ମଧ୍ୟ ସେଇ ସମସ୍ୟା ଗୁଡ଼ିକ ଶୁଣୁଛି।
ଡଭା ପଞ୍ଚାୟତ ରାଜାରାମ ସାହୁ,
ଆଜି ମଧ୍ୟ ଏଠି PHC CHCରେ ଡାକ୍ତର ନାହାନ୍ତି ଏବଂ ମୋଦିଜୀ ଯେଉଁ ଦେଇଛନ୍ତି ଆୟୁଷ୍ମାନ ଭାରତ, ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ମିଳୁଛି ଯେ ପ୍ରାଇଭେଟ୍ ହସ୍ପିଟାଲକୁ ବି ଯାଇପାରିବେ, ସେଟା ଏଠି ଲାଗୁ କରୁନାହାନ୍ତି।
ରବିଲାଲ ସାହୁ, ଧର୍ମରାଜ ସାହୁ, ଶେଷକାନ୍ତ ସାହୁ, ଜେରାଲାଲ ସାହୁ। ନଭା ପଞ୍ଚାୟତ।
ଆଉ ପିଇବା ପାଣିର ଯେଉଁ ଅସୁବିଧା, ମୋଦି ସରକାର ତାକୁ ଦୂରେଇ କରୁଛି ପ୍ରତି ଘରେ ପାଇପ୍ ପାଣି ଯୋଗେଇକି। ଏଇଟା ଲୋକ ଜାଣିସାରିଲେଣି।
ବିଳାସପୁରର କର୍ଣ୍ଣ ବିଶ୍ୱାଳ।
ଆଜି ଯେଉଁଠି ନିର୍ବାଚନୀ ସଭା ହେଉଛି, ଏଇଟା ବିଲାସପୁର ଅଞ୍ଚଳ, ଯେଉଁଟା ଛତିଶଗଡ଼ର ବର୍ଡ଼ର ଅଛି।
ତାଙ୍କର ଯୋଜନା ଗୁଡ଼ିକ ଏଠି ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦ୍ମଫୁଲର ନ ଲାଗିଛି, ଏଇ ଯୋଜନା ଗୁଡ଼ିକ ଏଠି ଲାଗୁ ହେବ ନାହିଁ।
ବିଲାସପୁର ଗାଁଟା ଆପଣ ନିତ୍ୟାନନ୍ଦପୁର, ଡଭା ଏ ଅଞ୍ଚଳଟା ପୁରା ବର୍ଡ଼ର ଅଞ୍ଚଳ ଛତିଶଗଡ଼ର। ଏବଂ ଏଇଠି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନନୀୟ ବୈଜୟନ୍ତ ପଣ୍ଡା, ଡକ୍ଟର ସମ୍ବିତ ପାତ୍ର ଯେ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି, ଚୁନିଲାଲ ସାହୁ ମହାସମୁଦ୍ର ଯେ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସୁରେଶ ପୂଜାରୀ ସାଂସଦ ଏବଂ ଅନ୍ୟ ନେତୃତ୍ୱ ଆସିଛନ୍ତି।
ନରେନ୍ଦ୍ର ମୋଦି କେବଳ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନୁହନ୍ତି। ଆପଣ ଦେଖୁଥିବେ, ପୃଥିବୀ ସାରା ପ୍ରତି ମାସ ଯେତେବେଳେ ସର୍ଭେ ହଉଛି, ଓପିନିଅନ ପୋଲ ହଉଛି, ବାରମ୍ବାର ସାରା ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ଆମ ନିଜର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ।
ଏବଂ ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି, ଏଠିକୁ ଏ ନେତାମାନେ ଆସିବାର, କେନ୍ଦ୍ର ନେତୃତ୍ୱକୁ ଆଣିବାର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଅଞ୍ଚଳରୁ କେନ୍ଦ୍ର ନେତୃତ୍ୱ କିମ୍ବା ରାଜ୍ୟର ବଡ଼ ନେତୃତ୍ୱ କେବେ ଆସନ୍ତି ନାହିଁ ଏ ଅଞ୍ଚଳକୁ, ରିମୋଟ୍ ଅଞ୍ଚଳକୁ।
ତାଙ୍କ ଯୋଜନା ଗୁଡ଼ିକ ଅଟକେଇବାର ଲାଗି ଲାଗିଛନ୍ ଏଠି ବିଜେଡି ସରକାର, ଯାହା ଯୋଗୁଁ ଓଡ଼ିଶା ଏବଂ ଖାସ କରିକି ପଶ୍ଚିମ ଓଡ଼ିଶାର
ଆମେ ଆଣିଛୁ ଏଇଥିପାଇଁ ଯେ କେନ୍ଦ୍ର ପାଖରେ ମଧ୍ୟ ଏ ଅଞ୍ଚଳର ରୋଡ଼, ରାସ୍ତା, ପିଇବା ପାଣି, ସ୍କୁଲ, କଲେଜ, ହସ୍ପିଟାଲର ଅନେକ ସମସ୍ୟା ରହିଛି, ଚାଷୀଙ୍କର ଅନେକ ସମସ୍ୟା ରହୁଛି। ଏଇଠି ଛତିଶଗଡ଼ରୁ ଓଡ଼ିଶା ବର୍ଡ଼ରରେ ରାସ୍ତାର ସମସ୍ୟା ରହିଛି।
ହାନି ହଉଛି, କ୍ଷତି ହଉଛି।
ତ କେନ୍ଦ୍ର ନେତୃତ୍ୱ ଆସିଛନ୍ତି, ସେମାନେ ନିର୍ବାଚନ ପ୍ରଚାର ବି କଲେ ଏବଂ ଏ ଅଞ୍ଚଳର ସମସ୍ୟା ଦେଖିକି ଯାଉଛନ୍ତି।
ଏବେ ସୁରେଶ ଭାଇ ଆପଣଙ୍କୁ କହୁଥିଲେ ରେଲୱେ ଲାଇନ ବିଷୟରେ।
କେନ୍ଦ୍ର ଦ୍ୱାରା ଯେତେ ସମ୍ଭବ ସେ ସମସ୍ୟାର ସମାଧାନ ଦିଗରେ ବି ସେମାନେ ତାଙ୍କର ଭୂମିକା ନେବେ।
ମନେ ପକାନ୍ତୁ, ବହୁ ବର୍ଷ, ବହୁ ଦଶନ୍ଧି ଧରି ଓଡ଼ିଶାର ଅଭିଯୋଗ ଥିଲା ଯେ କେନ୍ଦ୍ର ଅବହେଳା କରୁଛି।
ଏବଂ ମୁଁ ଖୁସି ଅଛି, ଆଜି ଯେତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ମା ଭଉଣୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଏତେ ସଂଖ୍ୟାରେ ଜନସାଧାରଣ ଯେଉଁ ଉପସ୍ଥିତ ଅଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
କିଛି 500 600 କୋଟି ଟଙ୍କାର ପ୍ରୋଜେକ୍ଟ ଲାଗିବା ପାଇଁ ଓଡ଼ିଶାରୁ ବାରମ୍ବାର ପ୍ରତି ବର୍ଷ ସର୍ବଦଳୀୟ
ଏବଂ ମୁଁ ତ ଆଶାବାଦୀ, ନିଶ୍ଚିତ ରୂପେ ଲୋକଙ୍କର ଆଶୀର୍ବାଦ ମୋ ଉପରେ ହେବ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବ୍ୟବଧାନରେ ଏଠୁ ନିର୍ବାଚନରେ ବିଜୟୀ ହେବ।
ନେତାମାନେ ଯାଇକି ଦିଲ୍ଲୀ ଦରବାରରେ ମାଗନ୍ତି, ମିଳୁନଥିଲା।
ଦେଖନ୍ତୁ, ମହିଳାମାନେ ଭାରତୀୟ ଜନତା ପାର୍ଟିରେ ବି ବହୁତ ସଂଖ୍ୟାରେ ମହିଳା ସାମିଲ ହୋଇକି ଅଛନ୍ତି।
ପରେ ଭାଜପା ସରକାର ବନିଲା ପରେ ଦିଲ୍ଲୀରେ 8 ବର୍ଷ ହେଲାଣି, ପ୍ରତି ବର୍ଷ ହଜାର ହଜାର କୋଟି ଟଙ୍କା ମୋଦିଜୀ ଅଜାଡ଼ି ଦଉଛନ୍ତି ଓଡ଼ିଶାର ରେଲୱେ ଡେଭଲପମେଣ୍ଟ ପାଇଁ।
ସେମାନେ 300 ଟଙ୍କା ଦେଲେ ଜଣେ ମହିଳା ବାହାରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିରେ କାହାକୁ ପଇସା ଦେବାକୁ ପଡ଼େନି। ସ୍ୱତଃ ପ୍ରବୃତ୍ତ ଭାବେ ଲୋକ, ମା ମାନେ, ମଉସୀମାନେ ଆମର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
କୋଟି ଟଙ୍କା ବାରମ୍ବାର ପ୍ରତିବର୍ଷ ଦଉଛନ୍ତି।
ଦେଖନ୍ତୁ, ଲୋକଙ୍କର ପ୍ରସଙ୍ଗ ଏ ନିର୍ବାଚନରେ ବିଜେପିର କୌଣସି ପ୍ରସଙ୍ଗ ନାହିଁ। ପ୍ରସଙ୍ଗ ହେଉଛି ଲୋକଙ୍କର ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି।
ସୁରେଶ ଭାଇ ଯୋଉ କହୁଥିଲେ, ସେଟା ହଉଛି ବରଗଡ଼ ପଦମପୁର ନୂଆପଡ଼ା ରେଲ ଲାଇନ।
ଚାଷୀଙ୍କର ପ୍ରସଙ୍ଗ ଅଛି, ପିଇବା ପାଣିର ଉତ୍କଟ ସମସ୍ୟା ଅଛି, ହସ୍ପିଟାଲ CHC PHCରେ ଡକ୍ଟର ନାହାନ୍ତି, 60ରୁ 70ଟି ପ୍ରାଥମିକ ବିଦ୍ୟାଳୟ ଏଠି ଉଠିଗଲା।
ତା ପାଇଁ ମୋଦି ସରକାର ପ୍ରଚୁର ପଇସା ଦେଇ ସାରିଛି। କିନ୍ତୁ ଆପଣ ଦେଖନ୍ତୁ, ଗତ ବର୍ଷେ ଭିତରେ ଯୋଉ ଏଇ
ଏ ଅଞ୍ଚଳରୁ ଦେଖିବେ ଏବେ 30% ଗାଁ ମାନେ ଖାଲି ହେଇଗଲେଣି।
ଦାଦନ ଶ୍ରମିକ ହିସାବରେ ଆପଣ ଆନ୍ଧ୍ରପ୍ରଦେଶ ଚାଲିଗଲେ।
ରେଲୱେ ଲାଇନକୁ ଲାଗୁ କରିବାର ଲାଗି ପ୍ରଦେଶ ସରକାରର ଯୋଉ କାମ, ସର୍ଭେ କାମ, ଜମି କାମ କିଛି ଆରମ୍ଭ ହେଲାଣି?
ଏ ସମସ୍ତ ପ୍ରସଙ୍ଗ ଅଛି। ଏ ପ୍ରସଙ୍ଗକୁ ନେଇକରି 22 ବର୍ଷ ଭିତରେ ଓଡ଼ିଶା ସରକାର କୌଣସି ସମାଧାନ କଲା ନାହିଁ।
ଆପଣ ଦେଖିଛନ୍?
ସେଇଥିପାଇଁ ଓଡ଼ିଶା ସରକାରର ବିରୁଦ୍ଧରେ ପ୍ରସଙ୍ଗ, ଲୋକଙ୍କ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି।
ଆପଣ ଦେଖିଛନ୍? ତାଙ୍କର ଉଦ୍ଦେଶ୍ୟ।